ମାହାଙ୍ଗା ବ୍ଲକର ଲଳିତଗିରି ଗ୍ରାମ ପଞ୍ଚାୟତର ଆମେ ବିଭିନ୍ନ ଗାଁକୁ ଯାଇକି ଯେଉଁ ଉନ୍ନତିମୂଳକ କାମ ଚାଲୁଛି ଏବଂ କିଛି କାମ ଯେଉଁଟା ସରିଯାଇଛି, ତାକୁ ଆମେ ତଦାରଖ କରିଥିଲୁ। ଗାଁରେ ଆଉ କ'ଣ ସମସ୍ୟା ରହିଛି, ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟର ବି କିଛି ସମସ୍ୟା ରହିଛି, ପିଇବା ପାଣିର କିଛି ସମସ୍ୟା ରହିଛି ଏବଂ ସବୁ ଗାଁକୁ ଆମେ ଯାଇକି ଲୋକମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଆଉ କ'ଣ କ'ଣ ସମସ୍ୟା ରହିଛି। ଏବଂ ତା ସହିତ ବି ଆମେ ଆଜି ଗୋଟିଏ ନୂଆ ANM centre building, ତାକୁ ଆମେ ଲୋକାର୍ପିତ କରିଛୁ। ତା ସହିତ ମଧ୍ୟ ଆମ ହରିଭକ୍ତପୁରରେ ଗୋଟିଏ ବିଜୁ ଭବନ ଏବଂ ଆଉ ଗୋଟିଏ ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଆଜି ଲୋକାର୍ପିତ କରାଯାଇଛି। ତା ସହିତ ଆମ ବାବା ଅରକ୍ଷିତ ଦାସ ବିଦ୍ୟାପୀଠ ହରିଭକ୍ତପୁର, ସେ ବିଦ୍ୟାପୀଠରେ ଆମେ ଦୁଇଟି କ୍ଲାସରୁମ୍ ପାଇଁ 24 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। କ୍ଲାସରୁମ୍ ଦୁଇଟି କାମ 7 ଦିନ ଭିତରେ ଆରମ୍ଭ ହେବ, ଯାହାଫଳରେ କି ବହୁତ ଦିନ ଧରିକି ଏ ହାଇସ୍କୁଲରେ ଯେଉଁ ସମସ୍ୟା ଥିଲା, କ୍ଲାସରୁମ୍ର ଅଭାବ ଥିଲା, ତାହା ଦୂର ହେବ। ତାପରେ ଆଉ ଯାହା ବି ଏ ସ୍କୁଲର ଉନ୍ନତି କରାଯାଇପାରିବ, ଏ କ୍ଲାସରୁମ୍ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତର ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ମହିଳାମାନଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ, ଯେପରି ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।